ଚିନ୍ତା ବଢ଼ାଉଛି ଜଳବାୟୁ ପରିବର୍ତ୍ତନ। ଅସମୟରେ ହେଉଛି ଋତୁସ୍ରାବ। ଋତୁସ୍ରାବ ଏକ ସ୍ୱାଭାବିକ ପ୍ରକ୍ରିୟା। ଏକ ନିର୍ଦ୍ଦିଷ୍ଟ ବୟସରେ ପ୍ରତ୍ୟେକ ଝିଅଙ୍କର ଋତୁସ୍ରାବ ହୋଇଥାଏ। ସାଧାରଣତଃ 12 ବର୍ଷ ପରେ ଝିଅମାନଙ୍କର ପ୍ରଥମ ଋତୁସ୍ରାବ ହୋଇଥାଏ। କିନ୍ତୁ ଜଳବାୟୁ ପରିବର୍ତ୍ତନ ପାଇଁ ଏହା ଉପରେ ପଡ଼ିଛି ପ୍ରଭାବ। ଦିନକୁ ଦିନ ବଢ଼ୁଥିବା ତାପମାତ୍ରା ଓ ଆର୍ଦ୍ରତା ପାଇଁ ପ୍ରଥମ ଋତୁସ୍ରାବ ଅସମୟରେ ହୋଇଯାଉଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏବେ 12 ବର୍ଷ ନୁହେଁ, ବରଂ 6ରୁ 8 ବର୍ଷ ଭିତରେ ଋତୁସ୍ରାବ ହେଉଛି। ବଦଳୁଥିବା ଲାଇଫଷ୍ଟାଇଲ୍ ବି ଏଥିପାଇଁ ଏକ କାରଣ ବୋଲି ଚିକିତ୍ସକ କହିଛନ୍ତି।
ଜଳବାୟୁର ଆ ଉପରେ ଗୋଟେ ରୋଲ୍ ଅଛି, କାହିଁକି ନା ଆମେ ଦେଖିଛେ ସବ୍ ହିମାଲୟାନ ଏରିଆ ହେଉଛି ବହୁତ କୋଲ୍ଡ କ୍ଲାଇମେଟ୍। ସେଠିକାର ପିଲାମାନଙ୍କର, ସ୍ତ୍ରୀ ଲୋକମାନଙ୍କର ମେନ୍ଷ୍ଟ୍ରୁଆଲ୍ ଅଭ୍ୟାସ ଆମର ଯେଉଁଟା ହଟ୍ କ୍ଲାଇମେଟ୍ ଠାରୁ ଟିକେ ଭିନ୍ନ, ଅଳ୍ପ ଏକଡ଼ ସେକଡ଼ ଟିକେ ରହେ। ତେଣୁକରି ବର୍ତ୍ତମାନ ତ ଜଳବାୟୁର କିଛି ଗୋଟେ ଠିକ୍ ଭାବରେ ପରିବର୍ତ୍ତନ ହେଉନି। ଆଜି ଯଦି ବହୁତ ହିଟ୍ ହେଇଗଲା, କାଲି ସକାଳୁ ବର୍ଷା ହେଇଗଲା, ତାପରେ ଆଉ ଗୋଟିଏ ଥଣ୍ଡା ପଡ଼ିଗଲା, ପୁଣି ହିଟ୍ ଆସିଗଲା। ଏଇ ପ୍ରକାର ଯେଉଁ ପରିବର୍ତ୍ତନ ହେଉଛି, ଏଇଟା ପ୍ରତ୍ୟେକ ମଣିଷଙ୍କ ଉପରେ କିଛି ପ୍ରଭାବ ପକାଇବ।
ସମୟ ବଦଳିବା ସହ ଏବେ ଖାଇବାର ଶୈଳୀ ବି ବଦଳି ଯାଇଛି। ଘର ତିଆରି ଖାଦ୍ୟ ପରିବର୍ତ୍ତେ ଜଙ୍କ ଫୁଡ୍ ଅନେକଙ୍କୁ ଆକୃଷ୍ଟ କରୁଛି। ଏବେ ଆସନ୍ତୁ ଦେଖିବା ଅନିୟମିତ ଋତୁସ୍ରାବର କାରଣ। ବଜାରରେ ବିକ୍ରି ହେଉଥିବା ମାଂସ ଓ କ୍ଷୀର ସ୍ୱାସ୍ଥ୍ୟକର ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ଏସବୁ ଖାଦ୍ୟ ଖାଇଲେ ସିଧା ପ୍ରଭାବ ହରମୋନ ଉପରେ ପଡୁଛି। ଏଥିପାଇଁ ଋତୁସ୍ରାବ ହେଉଛି ଅନିୟମିତତା। କିଶୋର ବୟସ ବଦଳରେ ଶୈଶବରେ ହିଁ ଅନେକଙ୍କର ଋତୁସ୍ରାବ ହେଉଛି। ଏହି ସମୟରେ ଋତୁସ୍ରାବ ବିଷୟରେ ଅନେକ ଜାଣିନଥାନ୍ତି। ସେଥିପାଇଁ ଏହି ସମୟରେ ସଫାସୁତୁରା କିପରି ରହିବେ ସେ ନେଇ ଉଚିତ ସଚେତନତାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
ଋତୁସ୍ରାବ ହେଉଛି ଗୋଟେ ହରମୋନାଲ ଜିନିଷ। ଏଥିରେ ତିନି ଚାରିଟା ହରମୋନର ଅଂଶୀଦାର ଅଛି ଏବଂ ସେଇ ହରମୋନକୁ ଯାହା ବି ଏଫେକ୍ଟ କରିବ, ସେଇଟା ଋତୁସ୍ରାବକୁ ନିଶ୍ଚିତ ଏଫେକ୍ଟ କରିବ। ଆମେ ଯେଉଁ ଖାଦ୍ୟ ଖାଉଛୁ, ଆମର ଯେଉଁ ଚିକେନ୍ ଖାଉଛୁ, ସେଥିରେ ଷ୍ଟେରଏଡ଼୍ ରହୁଛି। ଆମେ ଯେଉଁ କ୍ଷୀର ପିଉଛୁ, ସେଇଟା ବି ଗାଈକୁ ଷ୍ଟେରଏଡ଼୍ ଦେଇକି ତିଆରି କରାହେଉଛି। ମାଂସ ଛେଳି, ତାକୁ ବି ଷ୍ଟେରଏଡ଼୍ ଦେଇକି ବଢ଼ା ହେଉଛି। ଏଇସବୁ ଜିନିଷ, ଜଙ୍କ ଫୁଡ଼୍, ପ୍ରୋସେସ୍ଡ ଫୁଡ଼୍, ଏଗୁଡ଼ା ରହୁଛି। ତାପରେ ବହୁତ ଗୁଡ଼ା କେମିକାଲ ଅଛି ଯେଉଁଗୁଡ଼ା କି ହରମୋନ୍ ଉପରେ ଇମ୍ପାକ୍ଟ ପକାଇବ।
ମହିଳାମାନେ କିଭଳି ଭାବରେ ଆକ୍ଚୁଆଲି ଆକୁ ମାନେ ପରିଚାଳନା କରିବେ ବା କେଉଁଠୁ ପ୍ୟାଡ଼୍ ଆସିବ, ତାଙ୍କ ପାଇଁ କ'ଣ କ'ଣ ଦରକାର, କିଭଳି ଭାବରେ ପ୍ରାଇଭେସି ମେଣ୍ଟେନ୍ କରିବେ, ଏଇସବୁ କଥାବାର୍ତ୍ତା ଯଦି ନ ହେବ ଏବଂ ଲୁଚା ଛପାରେ କେବଳ ହେବ, ତାହେଲେ ହୁଏତ ଅନେକ ସମୟରେ ଯେଉଁ ପ୍ରୋବ୍ଲେମଟାକୁ ହେଉଛି ଆମେ ତାକୁ ଆଡ୍ରେସ୍ କରିପାରିବା ନାହିଁ।
ଜଳବାୟୁ ପରିବର୍ତ୍ତନ ପାଇଁ ବିଭିନ୍ନ ରୋଗ ବଢ଼ୁଥିବା ବେଳେ ଅନିୟମିତ ଋତୁସ୍ରାବ ଯୁବତୀଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇଛି। ତେବେ ଋତୁସ୍ରାବ ସମୟରେ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ସେ ନେଇ ରାଜ୍ୟର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରାଉଛନ୍ତି ସଚେତନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।